ଜୟ ଜଗନ୍ନାଥ। Green house change your life ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ସକାଳ 8ଟାରେ ସର୍ଚ୍ଚ କରନ୍ତୁ green house change your life. ଭୁଲି ଯାଆନ୍ତୁ ସବୁ ସେଇ ପୂର୍ବ ବାଦ ବିବାଦ, ପୂର୍ବ ଅଭିମାନ। ଆରମ୍ଭ କରନ୍ତୁ ନୂଆ ଲାଇଫ୍, ନୂଆ ଷ୍ଟୋରି। ଜଣେ ବ୍ୟକ୍ତି ଜୀବନରେ ସଂଘର୍ଷ କରି କେତେ ଥର ହାରେ? ଥରେ, ଦିଥର, 10 ଥର, 15 ଥର। ଜଣେ ବ୍ୟକ୍ତି ଜୀବନରେ ସଂଘର୍ଷ କରି 1009 ଥର ହାରିଛନ୍ତି, ହେଲେ ଜୀବନରେ ସଫଳତାର ପିଛା ଛାଡ଼ି ନାହାନ୍ତି। ଶେଷରେ ସଫଳତା ପାଇଛନ୍ତି। 65 ବର୍ଷ ବୟସରେ ଲଢ଼େଇ କରି ସଫଳତା ପାଇଛନ୍ତି। ସେ ବ୍ୟକ୍ତି ଆଉ କେହି ନୁହଁ, କେଏଫସିର କୋ ଫାଉଣ୍ଡର କର୍ଣ୍ଣେଲ ସ୍ୟାଣ୍ଡର୍ସ, ଯିଏକି 65 ବର୍ଷରେ ଜିତିଛନ୍ତି ଜୀବନ କାଳ ଭିତରେ। ସ୍ୟାଣ୍ଡର୍ସ କହିଛନ୍ତି, ଜୀବନରେ ଯେତେ କଷ୍ଟ ଆସୁ, ହାରିଯାଅ ପଛେ ହିମ୍ମତ ହାରନି, ଧୈର୍ଯ୍ୟକୁ ହାରନି। ସ୍ୟାଣ୍ଡର୍ସ ଯେତେବେଳେ 6 ବର୍ଷର ହେଇଥିଲେ, ତାଙ୍କ ବାପାଙ୍କର ଡେଥ୍ ହେଇଯାଇଥିଲା। ତାଙ୍କ ମା ଗୋଟେ ଟମାଟୋ ଫ୍ୟାକ୍ଟ୍ରିରେ କାମ କରିବା ଆରମ୍ଭ କଲେ। ସ୍ୟାଣ୍ଡର୍ସଙ୍କ ଯେତେବେଳେ ବୟସ ବଢ଼ିଲା, ସପ୍ତମ କ୍ଲାସରୁ ପାଠପଢ଼ା ଛାଡ଼ିଦେଲେ, ବିଲବାଡ଼ିରେ କାମ କଲେ। ଯେତେବେଳେ 16 ବର୍ଷ ହେଲା, ଆମେରିକାର ସୈନ୍ୟ ବିଭାଗରେ ଯୋଗ ଦେଲେ। କିନ୍ତୁ ବର୍ଷେ ପରେ ବୟସ ଜାଲିଆତି କରିଥିବାରୁ ତାଙ୍କୁ ସୈନ୍ୟ ବିଭାଗରୁ କାଢ଼ି ଦିଆଗଲା। କରିବେ କ'ଣ? ତାପରେ ରେଲୱେରେ କଣ୍ଟ୍ରାକ୍ଟର ଭାବରେ ଗୋଡ଼ି ପକେଇଲେ, କାମ ଆରମ୍ଭ କଲେ। ସାଙ୍ଗସାଥୀଙ୍କ ସାଥିରେ ପାଟିତୁଣ୍ଡ ହେବାରୁ ସେଥିରୁ ବି ବାହାରିଲେ। ତାପରେ ମା ପାଖରେ ଯାଇ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ ରହି କାମ କଲେ। ସେଥିରେ ବି ଝଗଡ଼ା ଲାଗିବାରୁ କିଛି ବର୍ଷ ପରେ ସେଥିରୁ ବି ତାଙ୍କୁ କାଢ଼ିଦେଲେ। ତାପରେ ଗୋଟେ ଟାୟାର କମ୍ପାନୀରେ ଯାଇ କାମ କଲେ। ସେଥିରେ ବି ତାଙ୍କୁ ସଫଳତା ମିଳିଲାନି। କିଛି ବର୍ଷ ପରେ ନୌକା ତିଆରି କମ୍ପାନୀ ଆରମ୍ଭ କଲେ, ତଥାପି ଫେଲର। ତାପରେ ଭାବିଲେ, ମାର୍କେଟରେ ଲ୍ୟାମ୍ପ ତିଆରି କରିବି। ଲ୍ୟାମ୍ପ ତିଆରି କରି ବିଜନେସ୍ ଆରମ୍ଭ କଲେ। କିନ୍ତୁ କିଛି ବର୍ଷ ପରେ ବଡ଼ ବଡ଼ କମ୍ପାନୀ ମାର୍କେଟରେ ଷ୍ଟାଇଲିଶ ଆଉ ଶସ୍ତାରେ ଲ୍ୟାମ୍ପ ବଜାରରେ ବିକିଲେ। ୟାଙ୍କ କମ୍ପାନୀ ବୁଡ଼ିଯିବାକୁ ଲାଗିଲା। ବହୁତ ହତାଶ ଲାଗିଲେ, ତଥାପି ଧୈର୍ଯ୍ୟ ଛାଡ଼ିଲେନି। 40 ବର୍ଷ ବୟସରେ ମନେ ମନେ ଚିନ୍ତା କଲେ, ଲୋକଙ୍କୁ ଚିକେନର ସ୍ୱାଦ ଚଖେଇବି। ଚିକେନ ଫ୍ରାଇଡ୍ ଚିକେନ ତିଆରି କରି ରାସ୍ତା କଡ଼ରେ ଛିଡ଼ା ହେଲେ, ଲୋକଙ୍କୁ ଫ୍ରିରେ ଚିକେନ ବାଣ୍ଟିଲେ। ଲୋକ ଯେତେବେଳେ ଖାଇବା ଟେଷ୍ଟ ଲାଗିଲା, ଲୋକଙ୍କର ଯେତେବେଳେ ଚାହିଦା ବଢ଼ିଲା, ରାସ୍ତା କଡ଼ରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଲେ। ତଥାପି ଝଗଡ଼ା ଲାଗିବାରୁ କିଛି ବର୍ଷ ପରେ ସେ ବି ବନ୍ଦ ହେଇଗଲା। କାମ କରିବାର ତ ଆଗ୍ରହ ମନ ଭିତରୁ ଯାଇନଥାଏ। କିଛି ବର୍ଷ ପରେ ପୁଣି ଗୋଟେ ବଡ଼ ରେଷ୍ଟୁରାଣ୍ଟ ଖୋଲିଲେ ସେଇ କେଣ୍ଟକି ଫ୍ରାଇଡ୍ ଚିକେନର। କୌଣସି ବିବାଦରୁ ସିଏ ବି ବନ୍ଦ ହେଇଗଲା। ମନେ ମନେ ଚିନ୍ତା କଲେ, ମୁଁ ୟାର ବ୍ରାଞ୍ଚେସ୍ ଖୋଲିବି।
ବ୍ରାଞ୍ଚେସ୍ କେମିତି ଖୋଲିଲେ? ବ୍ରାଞ୍ଚେସ୍ ଖୋଲିବାର ଉପାୟ ପାଇଲେ। ଭାବିଲେ, ସବୁ ରେଷ୍ଟୁରାଣ୍ଟକୁ ଯିବି, ମୋ ପ୍ରଡ଼କ୍ଟର କ୍ୱାଲିଟି ଦେଖେଇବି, ରେଟ୍ ଦେଖେଇବି, ତାଙ୍କ ରେଷ୍ଟୁରାଣ୍ଟରେ ମୋ ଜିନିଷ ସେଲ୍ ହେବ, ପରସେଣ୍ଟେଜ ଆକାରରେ ମୁଁ କିଛି ପାଇବି। କିନ୍ତୁ ସବୁ ରେଷ୍ଟୁରାଣ୍ଟ ବାଲା ୟାଙ୍କ କଥାକୁ ମନା କରିଦେଲେ। ଏମିତି 1009ଟା ରେଷ୍ଟୁରାଣ୍ଟ ବୁଲିଛନ୍ତି, କିନ୍ତୁ ସମସ୍ତେ ରିଜେକ୍ଟ କରିଦେଇଛନ୍ତି ୟାଙ୍କ ପ୍ରୋଜେକ୍ଟକୁ। ତଥାପି ସେ ହାର ମାନି ନାହାନ୍ତି ଜୀବନରେ। ତଥାପି ସେ ହାର ମାନି ନାହାନ୍ତି ଜୀବନରେ, ଧୈର୍ଯ୍ୟ ହରେଇ ନାହାନ୍ତି। ଆରମ୍ଭ କରିଛନ୍ତି ତାଙ୍କର ନୂଆ ଫ୍ରାଞ୍ଚାଇଜି ଖୋଲା। 65 ବର୍ଷରେ 600 ଫ୍ରାଞ୍ଚାଇଜ୍ ଖୋଲିଛନ୍ତି। ତାପରେ ଫ୍ରାଞ୍ଚାଇଜ୍ 600ରୁ 3500 ପର୍ଯ୍ୟନ୍ତ ବଢ଼ିଛି। 65 ବର୍ଷର ସିଏ ସକ୍ସେସ୍ ହୋଇଛନ୍ତି ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ଭାବରେ। ଯଦି ଜୀବନରେ ଆପଣ ବିଜନେସରେ କି ଜୀବନର ଚଲାପଥରେ ହାରି ଯାଉଛନ୍ତି, ମନେ ପକାନ୍ତୁ କର୍ଣ୍ଣେଲ ସ୍ୟାଣ୍ଡର୍ସଙ୍କ କଥା, ଯିଏ ଜୀବନରେ ସଂଘର୍ଷ କରିଛନ୍ତି। ଥରେ ନୁହଁ, ଦିଥର ନୁହଁ, 50 ଥର ନୁହଁ, 1009 ଥର ସଂଘର୍ଷ କରିଛନ୍ତି। ଶେଷରେ ସିଏ ୱିନର ହେଇଛନ୍ତି। ହିମ୍ମତ ହାରି ନାହାନ୍ତି, ଧୈର୍ଯ୍ୟ ହାରି ନାହାନ୍ତି। ତେଣୁ ତମେ ଯେତେ ହାରିଲେ ବି, ଯେତେ ତମେ ଚଲାପଥରେ କଷ୍ଟ ଆସିଲେ ବି, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଯେତେବେଳେ ବି ହାରି ଯାଉଛନ୍ତି, ମନେ ପକାନ୍ତୁ KFC କଥା, ଯେଉଁଠି ଆପଣ ଫ୍ଲାଇଟ୍ରେ ଗଲେ କି ଟ୍ରେନରେ ଗଲେ ସବୁ ଜାଗାରେ ପାଇବେ KFCର ଫ୍ରାଞ୍ଚାଇଜର। ଜୟ ଜଗନ୍ନାଥ।